Welcome back to the channel. ଆଜି ହେଉଛି ଶନିବାର ଆଉ ଏଇଠି ଦେଖନ୍ତୁ, ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁକି ରେଡ଼ି ହେଇଯାଇଛି। ଆଉ ଏଇଠି ଲଞ୍ଚରେ ମୁଁ ଆଜି ବନାଉଛି ବ୍ରାଉନ୍ ରାଇସ୍। ଆଉ ବ୍ରାଉନ୍ ରାଇସ୍ରେ ମୁଁ ନେଇଛି ଇଣ୍ଡିଆ ଗେଟ୍ର ବ୍ରାଉନ୍ ରାଇସ୍ଟା। ଆଉ ଏଇଟାର ବହୁତ ହେଲ୍ଥ ବେନିଫିଟ୍ ଅଛି। ଆଉ ଏଇଟା ଖାଇଲେ ନା, ମାନେ ଆପଣଙ୍କ ୱେଟ୍ ଲସ୍ରେ ଅଛନ୍ତି, ଯଦି ରାଇସ୍ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ବ୍ରାଉନ୍ ରାଇସ୍ ଖାଇପାରିବେ, ବ୍ଲାକ୍ ରାଇସ୍ ଖାଇପାରିବେ। ଏଗୁଡ଼ା ବହୁତ ହିଁ ଭଲ। ତ ବ୍ରାଉନ୍ ରାଇସ୍ ମୋ ପାଖରେ ଥିଲା, ତ ମୁଁ ବହୁତ ଦିନ ହେଲାଣି ବନେଇ ନଥିଲି। ତ ଆଜି ବ୍ରାଉନ୍ ରାଇସ୍ ବନାଉଛି, ତା ସହିତ ଡାଲି ବନାଉଛି ବା ସାଧା ଡାଲି। ଆଉ ମୁଁ ଫୁଲକୋବି, ଗ୍ରୀନ୍ ମଟର, ଆଳୁର ତରକାରୀ ବନାଉଛି। ତରକାରୀ ମାନେ ମୁଁ କଷା ପୁରା ବନେଇବି, ମାନେ ଗ୍ରେଭି ବାଲା ବନେଇବିନି। ଆଉ ଶୀତଦିନେ ଗ୍ରୀନ୍ ମଟର ଆଉ କୋବିର ପକେଇକି ଗୋଟେ ତରକାରୀ ତ ନିହାତି ଖାଇବାର କଥା। ମୁଁ ତ ଖାଏ, ମୋତେ ବହୁତ ହିଁ ପସନ୍ଦ। ଫ୍ରେଶ୍ ଗ୍ରୀନ୍ ମଟର ଖାଇବାରେ ବହୁତ ବଢ଼ିଆ ଲାଗେ। ସେ ଫ୍ରୋଜେନ୍ ବାଲା ସେଇ ଟେଷ୍ଟ ଆସେନା। ଆଉ କୋବିରେ ପକେଇକି ଖାଇଲେ ଆହୁରି ବଢ଼ିଆ ଲାଗେ। ବନ୍ଧାକୋବି, ଫୁଲକୋବି ସବୁଥିରେ ପ୍ରାୟ ମୁଁ ଗ୍ରୀନ୍ ମଟର ୟୁଜ୍ କରେ ଶୀତଦିନେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ୱିକେଣ୍ଡ, ମାନେ ଆଜି ସାଟରଡେ, ୱିକେଣ୍ଡ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ସକାଳୁ ମୁଁ ଯେମିତି ଦେଖେଇଲି, ମୁଁ ପୁରା ରୋଷେଇରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ଜଷ୍ଟ ମାନେ ଗୋବି ପୁରା କଷାକଷି ହେଇଗଲାଣି, ଖାଲି ଡାଲି ଫୁଟେଇବି। ତ ଭାବିଲି ଆହୁରି ଟାଇମ୍ ଅଛି ଲଞ୍ଚକୁ, ତ ଟିକେ ଘରରେ ମାନେ ଜିନିଷପତ୍ର ଏପଟ ସେପଟ ଟିକେ ସଜାଡ଼ି ଦେବା। ଆଉ ଗୋଟେ ନୂଆ ଜିନିଷ ଆଣିଛି, ତାକୁ ଟିକେ ୟୁଜ୍ କରିବା। ଆଉ କ'ଣ କରିବା? ଏଠି ଦେଖନ୍ତୁ, ସିଏ ବି ପୁରା ବ୍ୟସ୍ତ ହେଇଯାଇଛନ୍ତି ପୁରା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଟିକେ ସଜାସଜି କରିଦେଉଛି ଡାଇନିଂ ଏରିଆଟା। ବହୁତ ଦିନ ହେଲାଣି ସେମିତି ଓଲଟପାଲଟ ହେଇକି ପଡ଼ିଥିଲା, ତ ଭାବିଲି ଆଜି ଟିକେ ଟାଇମ୍ ଅଛି, ଆଜି ଟିକେ ଅଲଗା କରିବା। ତ ମୁଁ ଏମିତି ଗୋଟେ ଟ୍ରେଟା ଚେଞ୍ଜ କରିଦେଲି। ମୋର ଏଇଠି ଗୋଟେ ଅଲଗା ଟ୍ରେ ଥିଲା, ସିମ୍ପଲ୍ ସା ଟ୍ରେ ଥିଲା। ଏବେ ମୁଁ ଏଇ ଟ୍ରେଟା ରଖିଥିଲି ହ୍ୱାଇଟ୍ କଲର୍ର। ଆଉ ଯେମିତି ମୋର ସେ ଆଚାରର ବର୍ଣ୍ଣି, ତାକୁ ରଖିଥିଲି। ଆଉ ଯେମିତି ଯାହା ଥିଲା ସେମିତି ହିଁ ସବୁ ସେମ୍ ହିଁ ରଖିଲି। ଖାଲି ମୁଁ ଏ ମନି ପ୍ଲାଣ୍ଟକୁ ଚେଞ୍ଜ କଲି। ତାକୁ ମୁଁ ଗ୍ଲାସ୍ର ଗୋଟେ ଜାର୍ରେ ରଖୁଥିଲି, ଏବେ ମୁଁ ତାକୁ ଏଥିରେ ରଖିଥିଲି। ତ ଗୋଟେ ଭଲ ଲୁକ୍ ଦେବ, ସେଥିପାଇଁ ମୁଁ ରଖିଥିଲି। ଆଉ ଏଇଟାରେ ମୁଁ ଏଥିପାଇଁ ରଖିଲି ନା, ଏଇଟାରେ ଆମେ ମିଲ୍କ ପିଇବା ପାଇଁ ଆଣିଥିଲୁ, ବଟ୍ ଏଇଟା ମିଲ୍କ ପିଇବା ପାଇଁ ସୁବିଧା ଲାଗୁନି, ଅନକମ୍ଫର୍ଟେବଲ୍ ହେଉଛି। ତ ଭାବିଲି ବେଟର୍ ଏମିତି ୟୁଜ୍ କରିଦେଲେ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ମୋର ନ୍ୟୁ ଅର୍ଗାନାଇଜେସନ୍ ଟ୍ରେର, ଡାଇନିଂର ଟ୍ରେର କେମିତି ଲାଗିଲା କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗିଲା, ଟିକେ ଟିକେ ନୂଆ ଲାଗିଲା, ଫ୍ରେଶ୍ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ଆଣିଥିଲି ଆମାଜନରୁ, ଯେଉଁ ମାନେ ଏଗୁଡ଼ା ସବୁ ରାଇଟ୍ କରିବା ପାଇଁ ଷ୍ଟିକର୍ ଆସୁଛି ନା ଚକ୍ର, ମାନେ ଚକ୍ରେ ଲେଖିପାରିବେ, ତାପରେ ତାକୁ ଲିଭେଇ ପାରିବେ। ତ ଏଇଭଳିଆର ଡିଜାଇନଟା ମୁଁ ନେଇକି ଆସିଥିଲି। ଏଇଟା ଆପଣ ଆରାମସେ ମାନେ ଡବାରେ ମାରିଦେବେ, ଯାହା ବି ଆପଣଙ୍କର ଆଇଟମ୍ ଅଛି ଭିତରେ ଆପଣ ଲେଖିଦେଲେ, ପୁଣି ଯେତେବେଳେ ଆପଣ ଯଦି ଡବା ବାଇଚାନ୍ସ ଚେଞ୍ଜ କରୁଛନ୍ତି, ଅଲଗା କିଛି ଆଇଟମ୍ ରଖୁଛନ୍ତି, ତ ଏଇଟା ଲିଭେଇ ବି ପାରିବେ। ତ ଏଇଟା ଚକ୍ ଇଏର, ତ ଆପଣ ଲିଭେଇ ପାରିବେ। ତ ମୁଁ ସେଇଟା ଆଣିଛି, ଏଇଟା ମୋତେ 100 ଟଙ୍କା ପଡ଼ିଛି। ଦେଖନ୍ତୁ, ଏମିତି ମୁଁ କାଢ଼ିଲି, ବାସ୍ ଡବାରେ ମାରିଦେବା। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ସବୁ ମାରିଦେଲି, ଯାହା ବି ଏମିତି ଲେଖିବାର କଥା ଲେଖିଦେଲି, ଯେଉଁଥିରେ ଯେଉଁ ଆଇଟମ୍ ଅଛି। ଆଉ ଏଗୁଡ଼ା ମୋର ସବୁ ଗ୍ଲାସ୍ର ଜାର୍ ଗୁଡ଼ାକ। ଆଉ ମୁଁ ଏଇ ଗ୍ଲାସ୍ ଜାର୍ ମୁଁ ଡିମାର୍ଟରୁ ଆଣିଥିଲି। ଡିମାର୍ଟରେ ସବୁବେଳେ ତ ରହୁନି, କେତେବେଳେ କ'ଣ ଆସୁଛି ଜଣା ନାହିଁ। ଏଇ ଡିମାର୍ଟରେ ତ ଏତେ କିଛି ମିଳୁନି। ତ ଗୋଟେ ଥର ଯାଇଥିଲି, ମୋତେ ଏଗୁଡ଼ା ଦେଖାହେଲା ନୂଆ ଆଉ ବହୁତ ଭଲ ରେଟ୍ରେ ବି ଥିଲା, ତ ମୁଁ ଏଇଥିରୁ ନେଇ ଆସିଥିଲି। 6ଟା ଭଳିଆ ନେଇ ଆସିଥିଲି ଏଇଥିରୁ ବଡ଼ ଜାର୍। ବହୁତ ଭଲ ଲାଗୁଛି, କାରଣ ଉପରେ ବି ନା ପୁରା ଟ୍ରାନ୍ସପାରେଣ୍ଟ ଅଛି ଆଉ ଡିଜାଇନଟା ବି ପୁରା ସ୍କୋୟାର ହେଇକି ବହୁତ ଭଲ ଲାଗୁଛି। ଆଉ ଗ୍ଲାସ୍ ଜାର୍ରେ ମୁଁ ଏମିତି ଲେଖିଦେଇଛି, ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଆଉ ଛୋଟ ଛୋଟ ବି ମୁଁ ଆଣିଥିଲି ଏଇଭଳିଆର ଛୋଟ ଛୋଟ ବାଲା, କିଛି ବି ଆପଣଙ୍କର କମ୍ କ୍ୱାଣ୍ଟିଟି ବାଲା ଆଇଟମ୍ ଏଥିରେ ରଖିବା ପାଇଁ। ତ ଇଏ ବି ସେ ଡିମାର୍ଟରୁ ହିଁ ଆଣିଥିଲି। ଆର କିନ୍ତୁ ଉପରଟା ଟ୍ରାନ୍ସପାରେଣ୍ଟ ନୁହଁ, ଏମିତି ମାନେ ମେଟାଲର। ଏଇଟା ଟିକେ ଡିଜାଇନ୍ ବି ହେଇଛି। ତ ଏଇଥିରୁ ବି ଆଣିଥିଲି 2ଟା ସେଟ୍। ତ ଏଇଗୁଡ଼ା ସବୁ ଏବେ ୟୁଜ୍ କରିବା।
ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ହେଲ୍ଦି ବାଲା ବ୍ରାଉନ୍ ରାଇସ୍। ଆଉ ଏଇଠି ଦେଖନ୍ତୁ କାକୁଡ଼ି ସାଲାଡ଼ ଆଉ ଆଚାର। ଆଉ ଆଜି ମୁଁ ପ୍ଲେଟିଂ ପୁରା କାକୁଡ଼ିର ପୁରା ଭଲସେ କରିଦେଇଛି, ଗୋଟେ ଦେଖିଲେ ମଜା ଲାଗୁଛି। ଆଉ ଏଇଟା ହେଉଛି ଗୋବି, ଆଳୁ ଆଉ ଗ୍ରୀନ୍ ମଟର। ଶୀତ ଦିନେ ପୁଣି ଏଇଟା ହେବନି କି? ଆଉ ଏଇଟା ହେଉଛି ପାଣି ବାଲା ଡାଲ।
ଏଇଟା କି କଲର ରାଇସ୍?
ବ୍ରାଉନ୍ ରାଇସ୍ ପରା। ବ୍ରାଉନ୍ ରାଇସ୍, ବ୍ରାଉନ୍ ରାଇସ୍ ଆଜି କରାହେଇଛି। ବ୍ରାଉନ୍ ରାଇସ୍ ଏମିତି ବି ମୁଁ ବହୁତ ଦିନ ହେଲାଣି କରିନଥିଲି, ଭୁଲି ଯାଇଥିଲି। ସେ ଡବା ପୁରା ଭିତରେ ହେଇଯାଇଥିଲା। ଆଉ ଆଙ୍କର ନା 2 କେଜି ୱେଟ୍ ବଢିଛି ହେଲା, ସେ ବି କେତେ ଦିନ ଭିତରେ?
ନା, 14 ଦିନ।
20 ଦିନ ଭଳିଆ ହବ ବୋଧେ, 20-25 ଦିନ ଭଳିଆ ହବ। ତାଙ୍କର ପାଖାପାଖି 2 କେଜି ଭଳିଆ ୱେଟ୍ ବଢିଲା ଭଳିଆ ଜଣା ପଡୁଛି ଆଜିର ଯାହା ମେଜରମେଣ୍ଟ କଲି। ଆଉ ମୋର ପାଖାପାଖି କେତେ, 1 କେଜି କମ୍ ନା, ମୋର 1 କେଜି କମ୍ ହେଲା। ତ ତାଙ୍କ ପାଇଁ ବୋଲି ଆଜି କରାହେଇଛି ରାଇସ୍ ହେଲା। ୱେଟ୍ ବଢେଇ ବଢେଇ ଚାଲିଛନ୍ତି ଖାଲି।
ସବୁ ଖାଇ ଖାଇ ଚାଲ।
ୱେଟ୍ ଫ୍ୟାଟ୍ ସବୁ ମୁଁ ବି ବଢେଇ ବଢେଇ ଚାଲିଛି, ଦି ଜଣ ଯାକ ବଢେଇ ବଢେଇ ଚାଲିଛି।
ତମେ ବଢଉଛ ନା ଘଟଉଛ? 1 କେଜି କମିଲା ମାନେ ଯାହା ଘଟେଇଲା ମାନେ ଘଟେଇଲା ନା, ଆଉ କଣ ମୁଁ ବଢଉଛି?
ଗୋଟେ କେଜି ଘଟେଇଦେଲେ କଣ ଘଟିଗଲା କି?
2 କେଜି ବଢେଇଲେ ବଢେଇଲା କି ନାହିଁ?
ଆଗରୁ ମୋର ସେଟା ଠିକ, ବଟ୍ ଆଗରୁ ମୋର ଯେତିକି ଥିଲା ସେତିକି ଆଣିଲା ବେଳକୁ ତ ମୁଁ ପାଗଳ ହେଇଯିବି।
ହୁଁ, ଆଗରୁ କେତେ ଥିଲା କି?
ଛାଡ଼, ମୁଁ ରିଭିଲ୍ କରିବାକୁ ଚାହୁଁନି। ଆଗରୁ ମୋର 30-35 ରହୁଥିଲା ଯେତେବେଳେ ମୁଁ ବାହା ହେଇନଥିଲି। ମତେ ମୋଟା ପତଳା ନାହିଁ, ମୋର କେମିତି ମାନେ ୱେଟ୍ କମି ଯାଉଛି ଆଉ ମାନେ କମି ଯାଇଛି। ଆଉ ମେବି ମୁଁ ବେଶୀ ଏଇଥରକ ଉଲ୍ଟା ସିଧା ଖାଇନି କିଛି, ସେଥିପାଇଁ। ସିଏ ତ ବେଶୀ ଖାଉଛନ୍ତି, ତାଙ୍କର ମାନେ ମିକ୍ସଚର, ବିସ୍କୁଟ ଆଉ ତା ଦେହରେ କଣ କେତେ ସାରା ଆଇଟମ ଖାଲି।
ସୁପୁଲୁ।
ହଁ, ସୁପୁଲୁ କୁପୁଲୁ ଚୁପୁଲୁ ଯାହା ବି ସବୁ, ମାନେ ଇଭିନିଂ ଟାଇମରେ ମାନେ ତାଙ୍କର ପୁରା ଗୋଟେ ପ୍ୟାକେଟ ସେଥିରୁ ଯାଉଛି। ଆଉ ସେଗୁଡା ସବୁ ତ ବଢେଇବ ନା, ଫ୍ୟାଟ ବଢେଇବ, ୱେଟ୍ ବଢେଇବ।
ବ୍ରାଉନ୍ ରାଇସ୍ର ଟେଷ୍ଟ ଖରାପ, ବଟ୍ ହେଲ୍ଥ ପାଇଁ ବହୁତ ଭଲ। Brown rice, black rice.
Green rice, red rice.
Red rice ତ ଅଛି ଜାଣିଛି, ଗ୍ରୀନ୍ ରାଇସ୍ ବି ଅଛି। ଆଣିବ ତ ଦେଖିବା।
କୋଉଠୁ?
ତ ଫ୍ରେଣ୍ଡ, ସେଇଠି ଆମେ ଲଞ୍ଚ କଲା ପରେ ଆଫ୍ଟରନୁନ୍ ଟାଇମ୍ରେ ଟିକେ ବାହାରକୁ ପଳେଇ ଆସିଛୁ। ଟିକେ ସପିଂ କରିବାର ଥିଲା ତ ପଳେଇ ଆସିଛୁ। ଆମକୁ ରାସ୍ତାରେ ଏଇଟା ଗୋଟେ ସପ୍ ମିଳିଲା, ସେଠିକି ଯାଇଥିଲୁ। ଏଠି ବହୁତ ଭେରାଇଟିର ଆଇଟମ୍ ସବୁ ମିଳୁଛି DIY କରିବା ପାଇଁକି, ଆଉ ଛୋଟ ଛୁଆଙ୍କ ପାଇଁ ସବୁ ସ୍କୁଲର ଯେଉଁ ପ୍ରୋଜେକ୍ଟ ରୁହେ ନା ସେଥିପାଇଁ, ଆଉ ସବୁ ମାନେ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି ପେଣ୍ଟିଂ, ତା ପାଇଁ ସବୁ ଆଇଟମ୍, ବହୁତ ଭେରାଇଟିର ଆଇଟମ୍ ମିଳୁଛି। ପେଣ୍ଟିଂର ରିଲେଟେଡ଼୍ ବହୁତ ଆଇଟମ୍ ମିଳୁଛି, ଡେକୋରେଟ୍ କରିବା ପାଇଁ ବି ଆଇଟମ୍ ମିଳୁଛି। ଆଉ ବହୁତ ଭଲ ଲାଗିଲା ମୋତେ ଏତେ ଭେରାଇଟିର ଆଇଟମ୍ ଦେଖିକି। ତ ଫ୍ରେଣ୍ଡସ୍, ଯେମିତି ଦେଖେଇଲି, ଆମେ ଯାଇଥିଲୁ ବାହାରକୁ। ବାହାରକୁ ଯାଇଥିଲୁ କିଛି ଆଣିବାକୁ, ଅଲଗା କିଛି ନେଇକି ପଳେଇ ଆସିଲୁ ନା। ଯାଇଥିଲୁ ଆକ୍ଚୁଆଲି ଅଲଗା ଗୋଟେ ମାନେ ସପ୍କୁ ଯିବାର ଥିଲା, ସେଠି କିଛି ମାନେ ଦରକାର ଜିନିଷ ଆଣିବାର ଥିଲା, ବଟ୍ ଆମେ ସେଠିକି ଯାଇପାରିଲୁନି। ଅଲରେଡ଼ି ବହୁତ ଲେଟ୍ରେ ବାହାରିଥିଲୁ ସନ୍ଧ୍ୟାବେଳେ। ତ ରାସ୍ତାରେ ଆଉ ଗୋଟେ ଦୋକାନକୁ ପଳେଇଲୁ, ଯେମିତି ମୁଁ ଦେଖେଇଲି। ଆକ୍ଚୁଆଲି ସେଇଠି ମୁଁ କେବେଠୁ ଯିବି ଯିବି ବୋଲି ଭାବୁଥିଲି। ସେଇଠି ନା ମାନେ 50%, ଅପ୍ ଟୁ 50% ଏମିତି ଲେଖା ହେଇଥିଲା କେବେଠୁ, ତ ଯିବି ଯିବି ଭାବିକି ଯାଇନଥିଲି। ଆଜି ଫାଇନାଲି ଗଲାବେଳକୁ ସେ ଡିସକାଉଣ୍ଟ ହିଁ ନାହିଁ ଆଉ। ତ ଯାହା ବି କିଛି ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା, କିଛିଟା ନେଇକି ଆସିଛି। ଆଉ କିଛିଟା ମନ ଥିଲା ଆଣିବାର, ବଟ୍ ସିଏ ମୋତେ ମନା କଲେ ତ ମୁଁ ଆଣିଲିନି। ଦେଖିବା ପରେ କେବେ ଆଣିବା। ଆଉ ଏବେ ପୁରା ନେଇ ଆସିଛି ମୁଁ ଗରମା ଗରମ ସମୋସା ଆଉ ହେଉଛି କ'ଣ କଚୋଡ଼ି କାନ୍ତିଲରୁ। ଆଉ ଭଲ ଦେଇଛି ପୁରା ପ୍ୟାକ୍ କରିକି। ଦେଖିବା, ଏଇଠି ହେଇଗଲା ଆମର ୱାଟରମେଲନର ପୁରା ଜୁସ୍, ସକାଳୁ ବନା ହେଇକି ରଖା ହେଇଥିଲା ଫ୍ରିଜରେ। ଇଏ ହେଉଛି ଆମର କାନ୍ତିଲର ପୁରା ଭଲ ମସ୍ତ ପ୍ୟାକ୍ କରିକି ଦେଇଛି। ଏବେ କାନ୍ତିଲର ନା ବେକର ବି ମାନେ ଷ୍ଟାର୍ଟ କରିଦେଇଛି, ବେକିଂ ଆଇଟମ୍, ମାନେ କେକ୍ ଆଉ ଯେଉଁ ରସ୍କ ବିସ୍କିଟ୍, ଏମିତି ବହୁତ ସାରା ଆଇଟମ୍ ଦେଉଛି। କ୍ଷୀର ବସେଇ ନଥିଲି, ପଳେଇଥିଲି, ତ ଏବେ କ୍ଷୀର ବସେଇବି। ଆଉ ଯେଉଁ ସମୋସା ଆଉ କଚୋଡ଼ି ନା ଜମା ବି ଭଲ ଲାଗିଲାନି, ସେଇଠି ଭଲ ଲାଗେନି ଖାଇବା ପାଇଁ। ବଟ୍ ହେଲେ ବି ମୁଁ ଏତେ ଦିନ ହେଲା ଖାଇନଥିଲି, ଭୁଲି ଯାଇଥିଲି, ଭାବିଲି ହଁ ନେଇଯିବା ଦେଖିବା। ବିଲକୁଲ ବି ଭଲ ନାହିଁ, ପୁରା ଖରାପ। ଆକ୍ଚୁଆଲି ଆଜି ନା ମୁଁ 1.5 ଲିଟର କ୍ଷୀର ଆଣିଛି, ତ ଅଧା ଲିଟର କ୍ଷୀର ନର୍ମାଲ ରଖିଦେଲି ପିଇବା ପାଇଁ, ଚା ବନେଇବା ପାଇଁ। ଆଉ ଗୋଟେ ମୁଁ ବନେଇବି ହେଉଛି ପନିର। ତ ଏଇଠି ମୁଁ ପନିର ବନେଇବା ପାଇଁ ଫାର୍ଷ୍ଟ ଯେଉଁ ପ୍ୟାନ୍ ନେଇଥିଲି, ମିଲ୍କ ପ୍ୟାନ୍, ତାକୁ ଟିକେ ସ୍ଲାଇଟ୍ ଗରମ କଲି। ଗରମ କଲା ପରେ ମୁଁ କ୍ଷୀରକୁ ନା ଏମିତି ମାନେ ଚାହାର ଯେଉଁ ଛଣା ରହୁଛି, ସେମିତି ଛଣାରେ ମୁଁ ତାକୁ ଛାଣିଦେଲି, କାରଣ ଏଇଟା ଲୋକାଲ୍ କ୍ଷୀର, ତ ଏଥିରେ ବହୁତ ମାନେ ଧୂଳିମୂଳି ବି ରହିଥାଉଛି। ଆଉ ସେମାନେ ଯେଉଁ କ୍ଷୀର ବାହାର କରୁଛନ୍ତି ସେ ଟାଇମ୍ରେ ଗାଈର ଯେଉଁ ରହିଥାଉଛି ନା ହେୟାର୍, ସେ ବି ରହିଥାଉଛି। ତ ମୁଁ ସେଥିପାଇଁ ସବୁବେଳେ ଛାଣିକି ୟୁଜ୍ କରେ। କ୍ଷୀରଟା ପକାଇ ସାରିଲା ପରେ ନା କ୍ଷୀରଟା ତାର ଫାଷ୍ଟ ଥର ମାନେ ବଏଲ୍ ହେଇକି ଉପରକୁ ଆସିବ ଉତୁରିବା ପାଇଁ, ସେ ଟାଇମ୍ରେ ହିଁ ଆପଣ ଲେମ୍ବୁ ପକାଇବେ। ଲେମ୍ବୁରେ ମୁଁ 2ଟା ଲେମ୍ବୁ ନେଇଛି ଆଉ 1 ଲିଟର ପାଖାପାଖି କ୍ଷୀର ନେଇଛି। ଆପଣ ଚାହିଁଲେ ଭିନେଗାର ବି ପକାଇ ପାରିବେ ସେମ୍ ଲେମ୍ବୁ ଜାଗାରେ। ଆଉ ତାପରେ ପକାଇଲା ପରେ ନା ସାଙ୍ଗେ ସାଙ୍ଗେ ଦେଖିବେ କ୍ଷୀର ପୁରା ମାନେ ଅଲଗା ହେଇଯିବ ଆଉ ପାଣି ପୁରା ଅଲଗା ହେଇକି ଉପରେ ଛେନା ଭଳିଆ ସବୁ ରହିଯିବ। ତାପରେ ତାକୁ ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ। ତାପରେ ମୁଁ ଏଇଠି ଗୋଟେ ବାୱେଲ୍ ନେଇଛି, ଯେଉଁଟାକି ମାନେ ଛେନାର ପାଣିଟା ତଳେ ରଖିବି, ଆଉ ଗୋଟେ କଟନ୍ କପଡ଼ା ନେଇଛି, ସେଥିରେ ମୁଁ ଛେନାକୁ କାଢ଼ିକି ଚିପୁଡ଼ିବି। ତ ଏଇଠି ନା ଆପଣ ସବୁବେଳେ ଇଏ କରିବେ, ପ୍ରିଫର୍ କରିବେ କି ମୁଲମୁଲର କପଡ଼ା ନେବେ, ଯେଉଁଟାକି ମାନେ ଆମର ଧୋତିର କପଡ଼ା ନେବେ, ଯେଉଁଟାକି ପ୍ଲେନ୍, ତା ଦେହରୁ ସୂତା ବାହାରିବନି। ମୁଁ ଏଇଟା ନେଇଛି, ଏଇଟା ମୋର ମାନେ କଟନ୍ କପଡ଼ାଟା, ବଟ୍ ଏଇଟାରୁ ସୂତା ବାହାରୁନି, ବଟ୍ ହେଲେ ବି ଏଇଟା ଭଲ। ମୁଁ ଭାବୁଛି ଇଏରେ ଆପଣ ସେଇ ଧୋତିର କପଡ଼ା ନିଅନ୍ତୁ, ବହୁତ ହିଁ ଭଲ ରହିବ, ସେଇଟା ୟୁଜ୍ କରିବେ। ମୁଁ ଧୋତିର ୟୁଜ୍ କରେ, ଆଜି ମୋତେ ମିଳିଲାନି ତ ମୁଁ ଏଇଟା ୟୁଜ୍ କରିଦେଇଥିଲି, ବଟ୍ ଏଇଟାରେ ମୋର କିଛି ବି ସେମିତି ବାହାରିଲାନି। ଆପଣଙ୍କ ଯଦି ନୂଆ କଟନ୍ର କିଛି ବି କପଡ଼ା ଥିବ, ଦେଖିବେ ସେଥିରୁ ସୂତା ବାହାରିଯିବ। ତ ସେଥିପାଇଁ ଆପଣ ସେ ମୁଲମୁଲର କପଡ଼ା ୟୁଜ୍ କରିବେ, ତ ବହୁତ ହିଁ ଭଲ ହେବ ସେଇଟା। ତାପରେ ଆପଣ ଭଲସେ ବାସ୍ ଟିକେ ଥଣ୍ଡା କରିକି ତାକୁ ଚିପୁଡ଼ି ନେବେ, ପୁରା ପାଣି କାଢ଼ିଦେବେ ଛେନାରୁ। ତାପରେ ଏମିତି ହିଁ ହେଇଯିବ ଛେନାଟା, ପୁରା ଗୋଟେ ମାନେ ବିଣ୍ଡା ଟାଇପ୍ର ହେଇଯିବ। ତାପରେ ଆପଣ ତାକୁ କାଢ଼ିକି ଯେକୌଣସି ସେପ୍ ଦେବାକୁ ଚାହୁଁଛନ୍ତି ସେ ଅନୁସାରେ ଦେଇଦେବେ। ମୁଁ ଏଇଠି ପ୍ଲେଟ୍କୁ ନେଇଗଲି, ବାସ୍ ମୁଁ ଛୋଟଟେ ହିଁ ବନେଇଛି। ତ ପ୍ଲେଟ୍କୁ ନେଇଗଲା ପରେ ଏଥିରେ ଗୋଟେ ହେଭି ବାଲା ଜିନିଷ କିଛି ଗୋଟେ ରଖିଦେବେ ସେପ୍ କରିବା ପାଇଁ। ତ ମୁଁ ଏଇଠି ହେଭି ବାଲାରୁ ଏଇ ଯେଉଁ ମୋର ଅଛି ନା କୁଟୁଣି, ସେ କୁଟୁଣିଟା ନେଇଛି ହେଭିଟା। ତ ତା ଉପରେ ମୁଁ ଗୋଟେ ପ୍ଲେଟ୍ ରଖିଦେଉଛି, ତା ଉପରେ ମୁଁ କୁଟୁଣିଟାକୁ ରଖିଦେବି, ତ ସିଏ ପୁରା ଗୋଟେ ଗୋଲର ସେପ୍ ହେଇକି ରହିଯିବ 10-15 ମିନିଟ୍ ଭିତରେ। ତାପରେ ଆରାମସେ ସେଇଟା ସେପ୍ ହେଇଗଲା ପରେ ଆପଣ ତାକୁ ଫ୍ରିଜ୍ରେ ରଖିକି 2-3 ଦିନ ବାଲା ବି ୟୁଜ୍ କରିପାରିବେ, ଆଉ ସାଙ୍ଗେ ସାଙ୍ଗେ ଚାହିଁଲେ ବି ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଛେନାର ଯେଉଁ ପାଣି, ଆକୁ ବି ଜମା ବି ଫୋପାଡ଼ିବେନି, ଏଇଟା ବହୁତ ହିଁ ୟୁଜଫୁଲ୍। ଆକୁ ମାନେ ଆପଣ ରୁଟି ପୁରୀ ବେଲିଲା ଟାଇମ୍ରେ ୟୁଜ୍ କରିବେ, ବହୁତ ସଫ୍ଟ ରୁଟି ହେବ, ବହୁତ ଭଲ ଲାଗିବ, ତା ରୁଟିର ଟେଷ୍ଟ ବି ଅଲଗା ଆସିବ, ବହୁତ ନରମ ରହିବ। ଆଉ ଆକୁ ପିଅନ୍ତି ବି, ମୁଁ ଶୁଣିଛି ପିଇଲେ ମାନେ ପେଟ ପାଇଁ ଭଲ, ହଜମ, ଯାହାର ଡାଇଜେସନ୍ ପ୍ରୋବ୍ଲେମ୍ ହେଉଥିବ ଭଲ କରିବ ବୋଲି ମୁଁ ଜାଣିଛି, ବଟ୍ ମୁଁ କେବେ ପିଇନି। ମୁଁ ରୁଟି କରିବା ଟାଇମ୍ରେ ହିଁ ୟୁଜ୍ କରେ, ତ ରୁଟି ବହୁତ ହିଁ ନରମ ହୁଏ। ଆକୁ ମୁଁ ଫ୍ରିଜ୍ରେ ରଖିଦିଏ, ତ ଡେଲି ୟୁଜ୍ କରେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ପନିର ବନେଇଲି। ମୋ ପନିର ଏବେ ସେଟ୍ ବି ହେଇଗଲାଣି, ଏବେ ତାକୁ ମୁଁ କାଢ଼ିକି ଫ୍ରିଜ୍ରେ ରଖିଦେବି। କାଲି ମୁଁ ଲଞ୍ଚରେ ମୋ ପାଇଁ ବନେଇବି ସେଇଟା। ଆଉ ଆଜି ବନିବ ଡିନରରେ ଗୋଟେ ବହୁତ ଭଲ ଆଇଟମ୍ ବନିବ, ସାବୁଦାନାର ଖିଚଡ଼ି ବନେଇବି। ତ ସାବୁଦାନା ମୁଁ ଅଲରେଡ଼ି ବତୁରେଇକି ରଖିଦେଇଥିଲି ସକାଳୁ, ତ ଏବେ ସେଇଟା ବନେଇବି। ଆଉ ନର୍ମାଲି କ୍ଷୀର ଆମେ ପିଇବୁ, ସାବୁଦାନା ଖିଚଡ଼ି, କ୍ଷୀର ଆଉ ତରକାରୀ ଅଛି ସକାଳର, ଆଉ ଡାଲି ବି ଅଛି। ଆଉ ପନିର ମୁଁ ଯେଉଁ ବନେଇଛି, ଆପଣ ଏମିତି ଘରେ ବନେଇକି ଇଜିଲି ଖାଇପାରିବେ, ବହୁତ ହି ହେଲ୍ଦି ଘରର ପନିର। ଆଉ ଯେଉଁ ବାହାରର ଯେଉଁ ପନିର ମୁଁ ଆଗରୁ ବହୁତ ଖାଏ, ମୋତେ ଟାଇମ୍ ହୁଏନା ବନେଇବା ପାଇଁ, ବଟ୍ ସେ ପନିର ବହୁତ ହି ମାନେ କ'ଣ କୁହନ୍ତି, ରବରି ରବରି, ଜମା ଖାଇବା ପାଇଁ ଭଲ ଲାଗେନି। ବଟ୍ ଏଇ ପନିର ମୋତେ ବହୁତ ହିଁ ଭଲ ଲାଗୁଛି ଖାଇବା ପାଇଁ, ଆଉ ବହୁତ ଇଜିଲି ବି ବନିଯିବ। ଆପଣଙ୍କୁ ଟିକେ ଖାଲି ଟାଇମ୍ କାଢ଼ିବାର ଅଛି, ଯାହା ବି ଦେଖେଇଲି ସେମିତି କରିବାର ଅଛି, ବାସ୍ କରିକି ରଖିଦେଲେ ସାଙ୍ଗେ ସାଙ୍ଗେ ବି ବନେଇକି ତରକାରୀ ହଉ କିଛି ବି ହଉ ଖାଇପାରିବେ, ନହେଲେ ଫ୍ରିଜ୍ରେ ରଖିକି ଆପଣ 3-4 ଦିନ ଯାଏଁ ବି ବନେଇକି ଖାଇପାରିବେ ଆରାମସେ। ତ ଏବେ ଚାଲନ୍ତୁ ସାବୁଦାନାର ଖିଚଡ଼ି ବନେଇବା। ସାବୁଦାନା ଖିଚଡ଼ି ବି ବହୁତ ହି ହେଲ୍ଦି ଗୋଟେ, ହେଲ୍ଥ ପାଇଁ ବହୁତ ହି ଭଲ କାମ କରେ, ପେଟ ଥଣ୍ଡା କରେ, ବହୁତ ସାରା ବେନିଫିଟ୍ ଅଛି। ଆଉ ଆପଣ କିଛି ବ୍ରତ କରୁଛନ୍ତି ସେ ଟାଇମ୍ରେ ବି ସାବୁଦାନା ଖିଚଡ଼ି ଖାଆନ୍ତି, ତ ସେଇଟା ବନେଇବା ଅଛି।
ମୁଁ ଏଠି ସାବୁଦାନାର ଖିଚଡ଼ି ବନେଇବା ପାଇଁ ଫାଷ୍ଟ ମୁଁ ବାଦାମ କିଛିଟା ନେଇଛି। ଆଉ ବାଦାମକୁ ନା ମୁଁ ପ୍ୟାନ୍ରେ ଡ୍ରାଏ ରୋଷ୍ଟ କରିବି, ତେଲ ପକାଇବିନି, ଖାଲି ତାକୁ ଟିକେ ଲୋ ଫ୍ଲେମ୍ ଦେଇକି ତାକୁ ଟିକେ ଭଲସେ ରୋଷ୍ଟ କରିବି। ସେ ଯେତେବେଳେ ନା ତା ଚୋପା ଗୁଡ଼ା ଫାଟି ଆସିବ, ସେତେବେଳେ ସେ ଭଲସେ ରୋଷ୍ଟ ହେଇଯିବ। ତାପରେ ତାକୁ ଥଣ୍ଡା କରିକି ଆମେ ତାକୁ ମାନେ ଗୁଣ୍ଡ କରିବା। ଥଣ୍ଡା ହେବା ତା ଭିତରେ ନା ମୁଁ ଏଠି ପିଆଜ କାଟିନେଲି, ଯାହା ବି ଦରକାର ଅଛି। ଆଉ ଆଳୁ, ପିଆଜ, ଗାଜର ଏଗୁଡ଼ା ସବୁ ମୁଁ ପୁରା ଚୁନ ଚୁନ କରିକି କାଟିଦେଲି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ କିଛି ବି ପକାଇ ପାରିବେ, ଗ୍ରୀନ୍ ମଟର ସବୁ ପକାଇ ପାରିବେ, ଆପଣଙ୍କୁ ଯେଉଁ ପରିବା ପସନ୍ଦ ପକାଇ ପାରିବେ। ତ ସେମିତି ମୁଁ ଯାହା ବି ଥିଲା ମୁଁ ତାକୁ ସବୁ କାଟିକି ରଖିଦେଲି। ତାପରେ ଏଇଟା କାଟିବା ଭିତରେ ନା ମୋ ବାଦାମ ଥଣ୍ଡା ହେଇଯାଇଛି। ତ ମୁଁ ବାଦାମକୁ ଏବେ ନେଇକି ମୋର ଯେଉଁ କୁଟନି ଅଛି, ସେଇ କୁଟନି ସାହାଯ୍ୟରେ ମୁଁ ତାକୁ ଟିକେ ଚୁନ ଚୁନ କରିଦେବି, ମାନେ ଟିକେ ଜଷ୍ଟ କ୍ରସ୍ ଟାଇପ୍ର କରିବି, ଯେମିତି ଆମେ ବଡ଼ିକୁ କରନ୍ତି। ବେଶୀ ପ୍ଲେନ୍ କରିବିନି। ଆପଣ ଯଦି ପ୍ଲେନ୍ କରିବାକୁ ଚାହୁଁଛନ୍ତି ବି ଆପଣ ପ୍ଲେନ୍ କରିପାରିବେ। ଗ୍ରାଇଣ୍ଡରରେ ଘୁରେଇ ଦେଲେ ସେ ପୁରା ଜଲ୍ଦି ସହଜରେ ପ୍ଲେନ୍ ହେବ। ମୁଁ ପ୍ଲେନ୍ କରିବାକୁ ଚାହୁଁନି, ତ ମୁଁ ଏଇଥିରେ ବାସ୍ ଟିକେ ଟିକେ କୁଟିଦେଲି, ତ ସିଏ ପୁରା କ୍ରସ୍ କ୍ରସ୍ ଟାଇପ୍ର ହେଇଗଲା। କ୍ରସ୍ କ୍ରସ୍ ରହିଲେ ନା ଖାଇବା ପାଇଁ ଟିକେ ମାନେ ଭଲ ଲାଗିବ, ତ ସେଥିପାଇଁ ମୁଁ ଏ କୁଟନି ସାହାଯ୍ୟରେ କଲି। ତାପରେ କ୍ରସ୍ କରିସାରିଲା ପରେ ନା ଏବେ ମୁଁ ପ୍ୟାନ୍ ବସେଇଥିଲି। ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ଘିଅ ପକାଇଲି। ଆଉ ଘିଅ ଗରମ ହେଇସାରିଲା ପରେ ସେଥିରେ ଆପଣ ଜିରା ପକାଇବେ। ମୁଁ ଜିରା ପକାଇବାକୁ ଭୁଲି ଯାଇଥିଲି, ତ ଆପଣ ଜିରା ନିହାତି ପକାଇବେ। ଜିରା ପକାଇଲେ ବହୁତ ଭଲ ଲାଗିବ, ଭଲ ଫ୍ଲେଭର୍ ଆସିବ। ଜିରା ଟିକେ ଫାଟିଗଲା ପରେ ମୁଁ ତା ଦେହରେ ଆଳୁ ପକାଇଦେଲି। ଆଳୁକୁ ଭଲସେ ଫ୍ରାଏ କରିବି ଫାଷ୍ଟ, କାରଣ ଆଳୁ ଟିକେ ଟାଇମ୍ ଲାଗିବ। ତ ଆଳୁ ଟିକେ ଫ୍ରାଏ ହେଇଗଲା ପରେ, 70% ଭଳିଆ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଗାଜର, ପିଆଜ ଏଗୁଡ଼ା ଯାହା ବି ମୋର ରଖିଛି ତାକୁ ସବୁ ପକାଇଦେବି। ତାପରେ ମୁଁ ସେଥିରେ ଭେସୁଙ୍ଗା ପତ୍ର ପକାଇବି। ଭେସୁଙ୍ଗା ପତ୍ର ପକାଇଲେ ଯେମିତି ଉପମାରେ ଗୋଟେ ଭଲ ଫ୍ଲେଭର୍ ଆସେ, ସେମିତି ଏଇଥିରେ ବି ଭେସୁଙ୍ଗା ପତ୍ର ପକାଇଲେ ଭଲ ଲାଗେ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ଯଦି ନାହିଁ। ତ ଭେସୁଙ୍ଗା ପତ୍ରଟା ଆଗୁଆ ପକାଇଲେ ନା ସେଇଟା ତେଲରେ ଫାଟିଯାଏ, ତ ତେଲ ଉପରକୁ ଛିଟକି, ସେଥିପାଇଁ ପରେ ପକାଇଲେ ଭଲ ହେବ। ତାପରେ ତାକୁ ଭଲସେ ମାନେ ଫ୍ରାଏ ହେଇଯାଇଥିବ ସେତେବେଳକୁ, ସବୁ ପରିବା ସିଝି ଯାଇଥିବ, ବାସ୍ ଲୁଣ ପକାଇଦେବେ। ଲୁଣ ପକାଇଲା ପରେ ଯେଉଁ ବାଦାମକୁ କୁଟିକି ରଖିଛି ନା ମୁଁ କ୍ରସ୍ କରିକି, ତ ତାକୁ ପକାଇଦେବି। ତାକୁ ଟିକେ ଭଲସେ ମିକ୍ସ କଲା ପରେ ମୁଁ ସାବୁକୁ ଅଲରେଡ଼ି ମୁଁ ସକାଳୁ ବତୁରେଇକି ରଖିଥିଲି, ତାକୁ ମୁଁ ଛାଣିକି ଷ୍ଟ୍ରେନ୍ କରିକି ଏଠି ରଖିଦେଇଛି। ତ ପାଣି ସେଥିରୁ ସବୁ ପଳେଇଛି। ବାସ୍ ମୁଁ ବାଦାମ ଗୁଣ୍ଡ ପକାଇ ସାରିଲା ପରେ ସେ ସାବୁକୁ ଡାଇରେକ୍ଟ ପକାଇଦେବି। ପକାଇକି ଭଲସେ ମିକ୍ସ କରିବି, ଯେମିତି ସାବୁ ଆଉ ବାଦାମ, ଆଳୁ ଯାହା ବି ସବୁ ଅଛି ଭେଜିଟେବୁଲ୍ ସବୁ ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ନା ତାକୁ ଟିକେ ଖାଲି ଏପଟ ସେପଟ କରିବି 2 ମିନିଟ୍ ବାଲା, ଯେତିକି ମାନେ ଆପଣ ଦେଖିବେ ଯେତେବେଳେ ଆପଣଙ୍କର ସାବୁଟା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, ସେଇ ଟାଇମ୍ରେ ଆପଣ ଜାଣିବେ ଯେ ସାବୁ ହେଇଗଲାଣି। ଆଉ ବେଶୀ ତାକୁ ମାନେ ଇଏ ବଏଲ୍ କରିବା ଦରକାର ନାହିଁ, ବଏଲ୍ କରିବା ତଳେ ଲାଗିଯିବ। ବାସ୍ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆପଣ କାଢ଼ିକି ଗରମ ଗରମ ଆପଣ ଖାଇପାରିବେ। ଆଉ ମୁଁ ଏଠି ଟମାଟୋ ପକାଇଛି, କାରଣ ମୋତେ ଟମାଟୋ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପକାଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ଆଉ ମୁଁ ଗୋଟା ବାଦାମ ବି ପକାଇ ଦେଇଛି। ଗୋଟା ବାଦାମ ପକାଇଲେ ଟିକେ ଆଉ ଟିକେ କ୍ରଞ୍ଚିନେସ୍ ଲାଗିବ। ଆପଣ ଚାହିଁଲେ ଗୋଟା ବାଦାମ ନ ପକାଇ ଖାଲି ଏମିତି ବାଦାମ ଗୁଣ୍ଡ ବି ପକାଇ ପାରିବେ। ତ ଏଇଟା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ହେଲ୍ଦି ବି। ଫ୍ରେଣ୍ଡସ୍, ଏବେ ମୁଁ ମାନେ ଯେମିତି ଦେଖେଇଲି, ଆମେ ଡିନର୍ କରିକି ଆଉ ମୁଁ ମୋ ବିଗ୍ ବସ୍ ଦେଖିଦେଇକି ଏବେ ଆସିଲୁ ଶୋଇବା ପାଇଁ। ଆଉ କାଲି ଅଛି ସଣ୍ଡେ, କଲେ ଆହୁରି ବହୁତ ବହୁତ ସାରା କାମ କରିବାର ଅଛି। ଆଜି ମୁଁ ଯାହା ବି କିଣିକି ଆଣିଥିଲି ମୁଁ ଆପଣମାନଙ୍କୁ କାଲି ସେୟାର କରିବି। ଆଜି ବହୁତ ଲେଟ୍ ହେଇଗଲାଣି, ଆଉ ସେୟାର କରିପାରିବିନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି, ହେଲା। କାଲି ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଏ ବାଏ।